ବୟସ 2 ବର୍ଷ 11 ମାସ, ନାମ ଜ୍ୟୋତିପ୍ରକାଶ ଦାସ। ଠିକ୍ ସେ କଥା କହି ଶିଖିନି, ସ୍କୁଲ ଯିବା ତ ଦୂରର କଥା। ଏହି କୁନି ବୟସରେ ସୃଷ୍ଟି କରିପାରିଛନ୍ତି ନିଜେ ନିଜର ପରିଚୟ। ପ୍ରଗାଢ଼ ସ୍ମରଣ ଶକ୍ତି ସମ୍ପନ୍ନ ଜ୍ୟୋତି 1 ମିନିଟ୍ 30 ସେକେଣ୍ଡରେ 50ଟି ପ୍ରଶ୍ନର ସଠିକ୍ ଉତ୍ତର ଦେଇ ଇଣ୍ଡିଆନ୍ ବୁକ୍ ଅଫ୍ ରେକର୍ଡରେ ନିଜର ସ୍ଥାନ ସୃଷ୍ଟି କରିପାରିଛନ୍ତି। କେବଳ ନିଜ ପାଇଁ କି ପରିବାର ପାଇଁ ନୁହେଁ, ଚାରିଛକ ଆମ୍ପର ଗ୍ରାମ ପାଇଁ ମଧ୍ୟ ସେ ଗୌରବ ଆଣିଦେଇଛନ୍ତି। ତେବେ ଜ୍ୟୋତିଙ୍କୁ ନେଇ ତାଙ୍କ ପରିବାର ଲୋକେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ସଂସ୍କୃତ ରାମାୟଣ କିଏ ଲେଖିଥିଲେ? ରାମାୟଣ ସମୁଦାୟ କେତୋଟି ଅଧ୍ୟାୟ ଅଛି? ରାମାୟଣ କେଉଁ ଯୁଗ ସହିତ ସମ୍ବନ୍ଧିତ ଅଟେ? ପ୍ରଭୁ ରାମଚନ୍ଦ୍ର ଜନ୍ମସ୍ଥାନ କେଉଁଠି? ପ୍ରଭୁ ରାମଚନ୍ଦ୍ର ପିତାଙ୍କ ନାମ, ମାତାଙ୍କ ନାମ, ପତ୍ନୀଙ୍କ ନାମ? ରାମଚନ୍ଦ୍ର କେତୋଟି ପୁତ୍ର ଥିଲେ? ତାଙ୍କ ନାମ? ପ୍ରଭୁ ରାମଚନ୍ଦ୍ରକୁ କେତେ ବର୍ଷ ବନବାସ ଯାଇଥିଲେ? ଜୋର କୁହ। ମଣିଷ ଶରୀର କେତେ ଖଣ୍ଡ ହାଡ଼ ଅଛି? ମଣିଷ ଶରୀର କେତୋଟି ହୃତ୍ପିଣ୍ଡ ଅଛି? ଫୁସଫୁସ, ବୃକକ୍। ମଣିଷ ଶରୀର ଛାତିର ହାଡ଼ ସଂଖ୍ୟା, କାନର ହାଡ଼ ସଂଖ୍ୟା? ଆମ ଶରୀର ଲମ୍ବା ହାଡ଼, କ୍ଷୁଦ୍ର ହାଡ଼? ପ୍ଲେଗ ରୋଗ କାହା ଦ୍ୱାରା ବ୍ୟାପେ? ପନିପରିବା।
ନିହାତି ଯେତେବେଳେ ସେ 2 ବର୍ଷ ହେଇଥିଲା, ତ ସେତେବେଳେ ମୁଁ ସବୁ ଜିନିଷ ବହିରୁ ତାକୁ ଦେଖାଏ, ଫ୍ରୁଟ୍ସର ହଉ, ଭେଜିଟେବୁଲ୍ସ ହଉ, ରିପ୍ଟାଇଲ୍ ହଉ, ଫ୍ଲାୱାର୍ସର ହଉ। ତ ସେ ସେତେବେଳେ ସବୁ ଜିନିଷ କ୍ୟାଚଅପ୍ କରେ। ଯେଉଁ ଜିନିଷଟା କହେ, ବାବା ଏଇଟା ଦେଖାଅ, ସେଇଟା ଦେଖାଅ, ତ ସବୁ ଜିନିଷ ସେ ଦେଖାଏ। ତ ଏଇ ଜିନିଷ ଯେତେବେଳେ ମୁଁ ଜାଣିଲି, ହଁ, ପୁଅ ଏ ଜିନିଷ ସବୁ ମନେ ରଖୁଛି, ତାପରେ ମୁଁ ଜେନେରାଲ ନଲେଜ ଉପରେ ଟ୍ରାଏ କଲି, ଯେଉଁଟାକି 50 ଜେନେରାଲ ନଲେଜ। ତ ସେ ସେଇଟା ଯେତେବେଳେ କହିଲା, ତ ମୁଁ ଭାବିଲି ଯେ ନାଇଁ, ମୁଁ ଦେଖିଲି ଯେଉଁ ୟୁଟ୍ୟୁବରେ ଆସୁଛି କି ଫେସବୁକ୍ରେ ଯେଉଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ଛୋଟ ଛୋଟ ପିଲାମାନେ ଆପ୍ଲାଏ କରୁଛନ୍ତି, ତ ମୁଁ ଦେଲି, ସେଥିରେ ଆପ୍ଲାଏ କଲି, ଯେଉଁଟାକି ସେ 50 ଜେନେରାଲ ନଲେଜ 1 ମିନିଟ୍ 40 ସେକେଣ୍ଡରେ କହିପାରୁଛି। ଟାଇମ୍ ତ ନିହାତି ମୁଁ ଯେତେବେଳେ ସେ ଖେଳେ, ଖାଏ, ତ ସେତେବେଳେ ତ ମୁଁ ତାକୁ ସବୁ ଜିନିଷ ପଚାରେ, ଖାଇଲା ବେଳେ ହଉ, ଖେଳିଲା ବେଳେ ହଉ। ତ ଘରେ ତ ଆମର କେହି ରୁହନ୍ତିନି, ଆମେ ମୁଁ, ଆମ ନନା ମାନେ ମୋ ଶ୍ୱଶୁର ଆଉ ପୁଅ, ଆମେ ତିନି ଜଣ ରହୁ। ତ ସେଇ ହିସାବରେ ମୁଁ ତାକୁ ଟିକେ ଟାଇମ୍ ଦିଏ। ବେଳେବେଳେ ସନ୍ଧ୍ୟାବେଳେ ଘଣ୍ଟେ ଲେଖା ବସିକି ପଢ଼ାଏ, ସବୁ ଜିନିଷ ଦେଖାଏ, ତ ସେ ଜିନିଷକୁ ସେ ଜାଣିପାରେ, ବହୁତ ଶୀଘ୍ର ମନେ ବି ରଖେ। ତ ସେଥିଲାଗି ମୁଁ ଭାବିଲି ଯେ ନା ନାଇଁ, ମୋ ପୁଅର ଇଣ୍ଡିଆ ବୁକ୍ ରେକର୍ଡ଼ରେ ଆପ୍ଲାଏ କରିବି ବୋଲି। ନିହାତି ଆଜ୍ଞା, ମୁଁ କହିବି ମାଆମାନଙ୍କୁ, ସମସ୍ତ ମାଆମାନଙ୍କୁ କହିବି, ପିଲାମାନେ ତ ଦୁଷ୍ଟ ହେଉଛନ୍ତି, ତ ଛୋଟ ପିଲା ଦୁଷ୍ଟ ହିଁ ହେବେ। ତ ଘର କାମ ଭିତରୁ ସମୟ ବାହାର କରିକି ପିଲାମାନଙ୍କ ଉପରେ ଟାଇମ୍ ଦିଅନ୍ତୁ ଆଉ ଦେଖନ୍ତୁ, ପିଲାମାନଙ୍କୁ ପଢ଼ାନ୍ତୁ, ସବୁ ଜିନିଷ ଶିଖାନ୍ତୁ। ତ ଆମେ ସବୁ କିଛି କରିପାରିବା। ଘର କାମ ସହିତ ପିଲାଙ୍କୁ ବି ପଢ଼େଇ ପାରିବା। ତ ପିଲାଙ୍କୁ ଘର ବିଷୟରେ, ବାହାର ବିଷୟରେ ସବୁ ଜିନିଷ ବି ଆମ ଉପରେ ସବୁ ନିର୍ଭର କରେ। ଆମେ ପିଲାଙ୍କୁ ଯେମିତି ଗଢ଼ିବା, ତ ପିଲା ସେମିତି ହିଁ ହେବ।
ଆକ୍ଚୁଆଲି ପୁଅ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସିଲେକ୍ସନ୍ ହେଇଛି। ବହୁତ ଖୁସି, ମୁଁ ନିଜକୁ ଗର୍ବ ଅନୁଭବ କରୁଛି, କାହିଁକିନା ଏତେ କମ୍ ବୟସରୁ, କମ୍ ଏଜ୍ରୁ ସେ ଆଜି ଏତେ ବଡ଼ ଆଚିଭମେଣ୍ଟ ପାଇଛି। ତ ମୁଁ ସେଥିପାଇଁ ବହୁତ ଖୁସି। ନିହାତି ଭଗବାନଙ୍କର, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମୁଁ ନିହାତି ଭାବି ଆଶୀର୍ବାଦ ଅଛି। ତା ସହିତ ଫ୍ୟାମିଲି ମେମ୍ବର୍ସ, ତାର ଘରର ଜେଜେ ମା, ବଡ଼ ନନା, ବଡ଼ ମାମା, ସମସ୍ତଙ୍କର, ପିଇସା, ନାନୀ, ସମସ୍ତଙ୍କର ନିହାତି ଆଶୀର୍ବାଦ ରହିଛି। କାହିଁକିନା ଏତେ ଆଶୀର୍ବାଦ ନଥିଲେ ଏତେ କମ୍ ଏଜ୍ରୁ ଏପର୍ଯ୍ୟନ୍ତ ତାର ପାଟି ବି ଠିକ୍ସେ ଫିଟିନି, ତଥାପି ସେ ଏତେ ସବୁ ମାନେ 50ଟା ଜେନେରାଲ ନଲେଜର ଆନ୍ସର୍ 1 ମିନିଟ୍ 40 ସେକେଣ୍ଡରେ ଦେଇପାରିଛି। ବହୁତ ସାରା ରାଇମ୍ସ, ହିନ୍ଦୀ ହଉ, ଓଡ଼ିଆ ହଉ, ଇଂଲିଶ ହଉ, ସବୁ ରାଇମ୍ସ କହିପାରୁଛି, ନ୍ୟାସନାଲ୍ ଆନ୍ଥମ୍ ଗାଇପାରୁଛି। ଏମିତି କିଛି ବହୁତ, ଏମିତି ଭେହିକିଲ୍ ଚିହ୍ନି ପାରୁଛି, ଆନିମଲ୍ ସବୁ କିଛି ଜାଣିପାରୁଛି, ଏମିତି ଡିଟେଲ୍ ବହୁତ କିଛି, ଯେଉଁଥିପାଇଁ ଆଜି ସେ ସକ୍ସେସ୍ ପାଇଛି। ଆଉ ମୁଁ ତ ନିହାତି ବହୁତ ଖୁସି, ଭଗବାନଙ୍କର ନିହାତି ଆଶୀର୍ବାଦ ଅଛି। ତାପରେ ଏସବୁ ଆଉ ଗୋଟେ କଥା ହେଉଛି, ଏସବୁ ଖୁସି ମାନେ ଯେଉଁ ସକ୍ସେସ୍ ସେ ପାଇଛି, ଏସବୁର ପଛରେ ରୋଲ୍ ହେଉଛି କେବଳ ତା ମାମାଙ୍କର। କାହିଁକିନା ଯେହେତୁ ମୁଁ ଘରେ ରୁହେନି, ବାହାରେ ରୁହେ, ତା ମାମା ସବୁବେଳେ ତା ପାଖେ ପାଖେ ରୁହନ୍ତି। ଘରର କାମ ସବୁ, ସେ ଜଣେ ଭାଇ ହାଉସ୍ ୱାଇଫ୍, ଘରର ସବୁ କାମ କରିବା ସତ୍ତ୍ୱେ ତାପରେ ପିଲାକୁ ଟାଇମ୍ ଦେଇ ପୁଅକୁ କେମିତି ସିଏ ଭଲ ପଢ଼ିବ, ସବୁ କିଛି ମାନେ ମନେ ରଖିବ କେମିତି, ତା ଟ୍ୟାଲେଣ୍ଟଟା ହିଁ ସେ ହିଁ ଖୋଜିକି ପାଇଛନ୍ତି। କାହିଁକିନା ଖାସ କରି ସବୁ ଜାଗାରେ ବାପାମାନେ ପାଖରେ ପିଲାମାନଙ୍କ ରୁହନ୍ତିନି, ସେଥିପାଇଁ ଖାସ କରି ମା ମାନେ ହିଁ ସବୁ କିଛି ପିଲାର ଯେଉଁ ଟ୍ୟାଲେଣ୍ଟଟା ଯେଉଁଟା ଲୁଚିକି ଥାଏ, ସେମାନେ ହିଁ, ମା ମାନେ ହିଁ ସେଇଟାକୁ ଫାଇଣ୍ଡ ଆଉଟ୍ କରିପାରନ୍ତି। ଆଉ ସେଇଟା ହିଁ ମୋ ପାଖରେ ହିଁ ହେଇଛି, ତା ମାମା ହିଁ।
ସେଇଟା ଖୋଜିକି ପାଇଛନ୍ତି। ତାପରେ ସିଏ ପାଇଲା ପରେ ମୋତେ ସେଇଟା ଜଣେଇଲେ ଯେ ନାଇଁ, ପିଲା ଏମିତି ଏମିତି ତାର ଟ୍ୟାଲେଣ୍ଟ ଅଛି, ଏମିତି ସେ କରିପାରୁଛି। ତେଣୁକରି ସେ ଫେସବୁକ୍ ହଉ, ୟୁଟ୍ୟୁବ୍, ସେଥିରୁ ସିଏ ଦେଖିଲା ପରେ ମୋତେ ଜଣେଇଲେ ଯେ ନାଇଁ, ଆମେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଏହାକୁ ଟ୍ରାଏ କରିବା। ସେ କହିଲା ପରେ ତାର ପ୍ରୋସିଜିଅର ଯାହା ଅଛି, ମୁଁ ଅନଲାଇନରେ ସେଇଟା ଆପ୍ଲାଏ କରିଥିଲି। ଆପ୍ଲାଏ କଲା ପରେ ସେମାନେ କହିଲେ ଯେ ଭିଡ଼ିଓ ସେଣ୍ଡ କରିବା ପାଇଁ ଆମକୁ ମେଲ୍ କରିଥିଲେ। ଆମେ ଭିଡ଼ିଓ ସିଲେକ୍ସନ୍, ମାନେ ତାଙ୍କୁ ଭିଡ଼ିଓ ବନେଇକି ଦେଇଥିଲୁ। ତାପରେ ତାଙ୍କ ତରଫରୁ ଭିଡ଼ିଓ କଲ୍ ବି ଆସିଥିଲା। ଭିଡ଼ିଓ କଲ୍ରେ ସେ ପିଲାର ଡିଟେଲ୍ସ ସବୁ ଦେଖିଥିଲେ, କେମିତି କ'ଣ ଆନ୍ସର୍ ଦେଉଛି ଇଏ ସେ। ତାପରେ ସେ ସିଲେକ୍ସନ୍ ପାଇଲା। ଆଉ ଆଜି ଯାହା ହଉ, ବହୁତ ଖୁସି ମୁଁ, ସେ ଟ୍ୟାଲେଣ୍ଟ ଆଚିଭ୍ ପାଇପାରିଛି।